ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ କଥା ଓ କାହାଣୀ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଶୁଣାଇବି ରାମକୃଷ୍ଣ ପରମହଂସଙ୍କ ଦ୍ୱାରା କଥିତ ଗୋଟିଏ କାହାଣୀ। ଚାଲନ୍ତୁ ଶୁଣିବା ଆଜିର କାହାଣୀ। ଥରେ ରାମକୃଷ୍ଣ ପରମହଂସ ନିଜର ଶିଷ୍ୟମାନଙ୍କ ସହିତ ନଦୀ କୂଳ ପଟେ ଯାଉଥିବା ବେଳେ ଦେଖିଲେ ଗୋଟିଏ ଧୀବର ଜାଲରେ ମାଛମାନଙ୍କୁ ଧରୁଛି। ସେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଭଲ କି ତମେ ଏଇ ମାଛମାନଙ୍କୁ ଦେଖ, ଏ ମାଛମାନେ କ'ଣ କରୁଛନ୍ତି ତାକୁ ଟିକେ ତମେ ଭଲ ଭାବରେ ନିରୀକ୍ଷଣ କର। ତାପରେ କିଛି ସମୟ ଶିଷ୍ୟମାନେ ସେଇ ମାଛମାନଙ୍କର ସବୁ କାର୍ଯ୍ୟ ଦେଖୁଥାନ୍ତି। କିଏ ଡେଉଁଥାଏ, କିଏ ବାହାରି ଯାଉଥାଏ, ଏମିତି ସବୁ ମାଛମାନେ ସେ ଜାଲ ଭିତରେ ଛଟପଟ ହେଉଥାନ୍ତି। ତାପରେ ରାମକୃଷ୍ଣ ପରମହଂସ ସେମାନଙ୍କୁ କହିଲେ, କିଛି ବୁଝିପାରିଲ? ଶିଷ୍ୟମାନେ କହିଲେ, ନା, ଆମେ କିଛି ବିଶେଷ ଜାଣିପାରୁନୁ। ତାପରେ ସେ ତାଙ୍କୁ ବୁଝାଇକି କହିଲେ, ଦେଖ, ଏଇ ଜାଲରେ ଯେତେ ମାଛ ପଡ଼ିଛନ୍ତି ସେଥିରୁ କିଛି ମାଛ ଜାଲରେ ପଡ଼ିବା ସଙ୍ଗେ ସଙ୍ଗେ ନିଜକୁ ସମର୍ପଣ କରିଦେଇଛନ୍ତି। ନିଜକୁ ନିଜେ ଭାବି ଦେଇଛନ୍ତି ଯେ ଆମେ ଏ ଜାଲରେ ଆଜି ପଡ଼ିଛୁ ଆଉ ଆମ ଜୀବନର ଆଜି ହେଉଛି ଶେଷ ଦିନ। ଆଉ କିଛି ମାଛ ଭାବି ନେଇଛନ୍ତି, ନାଇଁ, ଆମେ ଚେଷ୍ଟା କରିବା ଏ ଜାଲରୁ କେମିତି ନିଜକୁ ବଞ୍ଚେଇ ପାରିବା। ସେମାନେ ବହୁତ ଚେଷ୍ଟା କରୁଛନ୍ତି, ଛଟପଟ ହେଉଛନ୍ତି, ଡେଉଁଛନ୍ତି, କିନ୍ତୁ କିଛି ସମୟ ପରେ ସେମାନେ କ'ଣ କରିଛନ୍ତି? ହାର ମାନି ଯାଉଛନ୍ତି ଆଉ ସେ ଜାଲରେ ପଡ଼ିକି ରହୁଛନ୍ତି। ଆଉ କିଛି ମାଛ ଦେଖ ସେମାନେ କ'ଣ କରୁଛନ୍ତି। ସେମାନେ ନିରନ୍ତର ଚେଷ୍ଟା କରୁଛନ୍ତି ଜାଲରୁ ବାହାରିବା ପାଇଁ। ସେମାନେ କ'ଣ କରୁଛନ୍ତି? ଡେଉଁଛନ୍ତି, ପଡ଼ୁଛନ୍ତି, ଡେଉଁଛନ୍ତି, ପଡ଼ୁଛନ୍ତି, ଏମିତି ଚେଷ୍ଟା କରି କରି ଜାଲରୁ ବାହାରିକି ପାଣି ଭିତରକୁ ଡେଇଁ ପଡ଼ୁଛନ୍ତି। ସେମାନେ ନିଜକୁ ସେଇ ପରିସ୍ଥିତିରୁ ରକ୍ଷା କରିପାରୁଛନ୍ତି। ଶିଷ୍ୟମାନେ ସେମିତି ଅନେଇଥାନ୍ତି। ତାପରେ ରାମକୃଷ୍ଣ ପରମହଂସ ବୁଝେଇକି କହିଲେ, ମୁଁ ଏକଥା ତୁମମାନଙ୍କୁ ଏଇଥିପାଇଁ କହିଲି, ଆମେ ମଣିଷମାନେ ଜୀବନରେ ଠିକ୍ ଏଇଆ କରୁ। ଯେତେବେଳେ ଆମ ପାଖରେ କିଛି ଦୁଃଖର ସମୟ ଆସିଥାଏ ବା ଆମେ କୌଣସି ପରିସ୍ଥିତିରେ ଆମେ ଭାଙ୍ଗି ଯାଇଥାଉ, ଆମେ ସେତେବେଳେ କ'ଣ କରୁ? କିଛି ଲୋକମାନେ ସେମାନେ ସେଇ ପରିସ୍ଥିତିକୁ କ'ଣ କରନ୍ତି? ଭାବି ନିଅନ୍ତି ଯେ ହଁ, ଏଇ ପରିସ୍ଥିତି ଆମକୁ ମିଳିଛି ଆଉ ଆମେ ଆଉ କ'ଣ କରିପାରିବା। ସେ ପରିସ୍ଥିତି ଆଗରେ ନିଜର ହାତ ଟେକି ଦିଅନ୍ତି। ଆଉ କିଛି ଲୋକ କ'ଣ କରନ୍ତି? ଠିକ୍ ସେଇ ମାଛମାନଙ୍କ ଭଳି ସେଇ ପରିସ୍ଥିତିରୁ ବାହାରିବା ପାଇଁ ବହୁତ ଚେଷ୍ଟା କରନ୍ତି। ଚେଷ୍ଟା କରି କରି କିଛି ସମୟ ପରେ ଥକି ଯାଆନ୍ତି। ତାପରେ ପୁଣି ହାତ ଟେକି ଦିଅନ୍ତି ଯେ ନାଇଁ, ଆଉ ଆମେ ପାରିବାନି, ପୁଣି ଯେଉଁ ପରିସ୍ଥିତି ଆସିଛି ଆମେ ତା ସାମ୍ନାରେ ମୁଣ୍ଡ ନୁଆଇଁ ଦେବା। ଆଉ କିଛି ଅଛନ୍ତି, ସେମାନେ ଏଇ ମାଛମାନଙ୍କ ଭଳି ନିରନ୍ତର ଚେଷ୍ଟା କରନ୍ତି, ବହୁତ ଚେଷ୍ଟା କରନ୍ତି, ସେ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ଯେ ପର୍ଯ୍ୟନ୍ତ ସେମାନେ ସେ ପରିସ୍ଥିତିକୁ ଡେଇଁକି ଯାଇପାରିନାହାନ୍ତି, ସେ ପରିସ୍ଥିତି ସେମାନଙ୍କ ଆଗରେ ହାର ମାନିନି। ତେଣୁ ଆମକୁ ଜୀବନରେ ଏଇ ମାଛମାନଙ୍କ ଭଳି ହେବା ଦରକାର, ନିରନ୍ତର ଚେଷ୍ଟା କରିବା ଦରକାର। କୌଣସି ବିଷମ ପରିସ୍ଥିତିକୁ ଆମେ ମୁଣ୍ଡ ନୁଆଇକି ଚେଷ୍ଟା କରିକି ସେଇ ବିଷମ ପରିସ୍ଥିତି ଆମ ଆଗରେ କେମିତି ହାର ମାନିବ ସେଇ କଥା ପ୍ରଯତ୍ନ କରିବା ଦରକାର। ଏକଥା ଶୁଣି ଶିଷ୍ୟମାନେ ବୁଝିପାରିଲେ ଯେ ମଣିଷ ଜୀବନରେ ଏମିତି ଅନେକ ପରିସ୍ଥିତି ଆସିବ, ଆମେ କିନ୍ତୁ ଭାଙ୍ଗି ପଡ଼ିବାନି। ଆମେ ଚେଷ୍ଟା ଜାରି ରଖିବା, ସେ ପର୍ଯ୍ୟନ୍ତ ଜାରି ରଖିବା ଯେ ପର୍ଯ୍ୟନ୍ତ ସେ ପରିସ୍ଥିତିକୁ ଆମେ ଜିତିପାରିନି। ବହୁ ସନ୍ଥ ପୁରୁଷମାନେ ଆମମାନଙ୍କୁ ଅନେକ କାହାଣୀ ମାଧ୍ୟମରେ ଜୀବନର ବହୁ ମୂଲ୍ୟବାନ କଥା ଶିଖେଇ ଯାଇଛନ୍ତି। ଯେମିତି ଏଇ କାହାଣୀ ଆଜିର, ସେ କାହାଣୀରୁ ଆମେ ଅନେକ କଥା ଶିଖିଲୁ। ତେଣୁ ଆମ ଜୀବନରେ ସବୁବେଳେ ଯେ ସୁଖର ସମୟ ଆସେ ତାହା ନୁହେଁ, ଅନେକ ପରିସ୍ଥିତି ଆସେ ଯାହାକୁ ସହି ହୁଏ ନା। ସେ ପରିସ୍ଥିତି ବହୁତ କଷ୍ଟଦାୟକ ହୋଇଥାଏ। ତଥାପି ଆମେମାନେ ହାର ନ ମାନିକି କ'ଣ କରିବା? ସେଇ ପରିସ୍ଥିତି କେମିତି ଆମ ଆଗରେ ହାର ମାନିବ ସେଇ ଚେଷ୍ଟା ଜାରି ରଖିବା। ତାହେଲେ ଆଜିର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ନିଜର ମତାମତ ଆମର କଥା ଓ କାହାଣୀ ଚ୍ୟାନେଲର କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର।